ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ। ପ୍ରଶାସନିକ ଅଧିକାରୀମାନଙ୍କ କଡ଼ା ସୁରକ୍ଷା ମଧ୍ୟରେ ଚାଲିଥିଲା ମତଦାନ। ଏହାରି ମଧ୍ୟରେ ଅନେକ ସ୍ଥାନରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଏମିତିକି ସାମ୍ବାଦିକମାନେ ମଧ୍ୟ ଏଥିରୁ ବାଦ୍ ପଡ଼ୁନାହାନ୍ତି। ନିକଟରେ ପୁରୀରେ ମତଦାନ ସମୟରେ ସାମ୍ବାଦିକଙ୍କୁ ଆକ୍ରୋଶମୂଳକ ଭାବେ ଆକ୍ରମଣ ହୋଇଥିଲା। ପୁଣି ଆଜି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ସୂଚନା ଅନୁସାରେ ଖବର ସଂଗ୍ରହ ବେଳେ 3 ଜଣ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବାଛଳ ପଞ୍ଚାୟତର 2 ନମ୍ବର ବୁଥ୍ ନିକଟରେ ଦୁର୍ବୃତ୍ତମାନେ ସାମ୍ବାଦିକଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ବୈଦ୍ୟୁତିକ ଗଣମାଧ୍ୟମର ଏହି 3 ଜଣ ସାମ୍ବାଦିକ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲର ଦେବାଶିଷ ସାହୁ, ଗୁଲସନ ଅଲି ନୱାଜ ଓ ବିଜୟ ସାହୁ। ଦୁର୍ବୃତ୍ତମାନେ ସେମାନଙ୍କୁ ଆକ୍ରମଣ କରିଛନ୍ତି। ଦୁର୍ବୃତ୍ତମାନେ ବୁଥ୍ ରିଗିଂ ଉଦ୍ୟମ ବେଳେ ଏହି ସାମ୍ବାଦିକମାନେ ଖବର ସଂଗ୍ରହ କରୁଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। Bureau report, Odisha Watch.
ମୋ ନାଁ ଗୁଲଶନ ନୱାଜ ଅଲି ଖାନ, ମୁଁ ଅର୍ଗସ୍ ନ୍ୟୁଜ୍ର ରିପୋର୍ଟର। ମୁଁ ଆଉ ଆମ 4 ଜଣ ସାମ୍ବାଦିକ ଭାଇ ଆମେ ଗୋଟେ ଗାଡ଼ିରେ ଏକତ୍ରିତ ହେଇକି ଆସୁଥିଲୁ। ଏ ବାଛଳ ପଞ୍ଚାୟତର 2 ନମ୍ବର ବୁଥର ଏଠି ଭୋଟ ବାକ୍ସକୁ ନେଇକି ଦୁର୍ବୃତ୍ତ ପଡ଼ୁଥିବା ଅବସ୍ଥାରେ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲୁ। ଆଉ ଏଠି ଭିଜୁଆଲ ନେଉଥିଲୁ। ଭିଜୁଆଲ ନେବା ସମୟରେ ଆମ ମଧ୍ୟ ଉପରେ ଆକ୍ରମଣ କରିଥିଲେ ଏବଂ ଆମ ଗାଡ଼ି ଭାଙ୍ଗି ଦେଇଛନ୍ତି। ଆମକୁ ବହୁତ ମାତ୍ରାରେ ମାଡ଼ଗୋଳ କରିକି ମାରିଛନ୍ତି ସମସ୍ତଙ୍କୁ। ଗ୍ରାମବାସୀ ଏବଂ ଏଠାରେ ସ୍ଥାନୀୟ ଲୋକ ଏକତ୍ରିତ ହେଇକି ଲୋକଙ୍କୁ ମାନେ ଏକତ୍ରିତ ହେଇକି ଲୋକମାନେ ଆସିକି ଆମକୁ ବାଡ଼େଇଲେ ଏବଂ ଆମ ଗାଡ଼ିକୁ ବି ଭାଙ୍ଗିଦେଲେ। ଦେଖନ୍ତୁ, ଆମେ କାଲି ବି ମଧ୍ୟ ମୁଁ ମଧ୍ୟ ନିଜେ ରିପୋର୍ଟିଂ କରୁଥିଲି କି କହିଥିଲି ସୁରକ୍ଷା ବ୍ୟବସ୍ଥା ଉପରେ ଯେଉଁଟା କଥା ଉଠିଥିଲି, ଯାହା ସମ୍ପୂର୍ଣ୍ଣ ଭାବରେ ସେଇଟା ଦେଖିବାକୁ ମିଳିଛି। ଏଠି ଅଞ୍ଚଳରେ ବୁଥ ବାକ୍ସ, ଏଇ ଯେଉଁ ଏଠି ବାକ୍ସ ନେଇକି ମଧ୍ୟ ଦୁର୍ବୃତ୍ତ ନେଇକି ଫୋପାଡ଼ୁଥିଲେ। ଆମେ ସେଇ ସମୟରେ ଭିଜୁଆଲ ନେଉଥିଲୁ ଏବଂ ମୋ ଉପରେ ଯେଉଁ ଆକ୍ରମଣ ହେଇଛି ସେ ସମୟରେ ଭିଜୁଆଲ ବି ମଧ୍ୟ ଆମ ସାମ୍ବାଦିକ ମାନେ ରଖିଛନ୍ତି ଭିଜୁଆଲ ଗୁଡ଼ାକୁ।
ଭିଜୁଆଲଟା ଯୋଉ ଗଲାବେଳକୁ ଯୋଉ ନେଇଗଲେ ମୋବାଇଲ?
ମୋ ମୋବାଇଲ ଦୁଇଟା ନେଇଗଲେ ଏବଂ ମୋତେ ପୁରା ମାଡ଼ଗୋଳ କରିବା ସହିତ ମୋତେ ଉଠେଇକି ନେଇଯାଇଥିଲେ। ମୁଁ ଫେର ସେଠୁ ତାଙ୍କ କବାଟୁ ଛଡ଼େଇକି ଆସିଛି ମୁଁ।
ସେ ସବୁ କ'ଣ ଦେଖିଲେ ଆପଣ ଯେତେ ଭୋଟିଂ ଚାଲିଥିଲା, କେମିତି କ'ଣ ଭୋଟିଂ ଚାଲିଥିଲା, କ'ଣ ହେଲା ଘଟଣାଟା?
ଏଇ ବାମଦେବପୁର ବୁଥ ନମ୍ବର 2ର ମୁଁ ହେଲି ପ୍ରିଜାଇଡ଼ିଂ ଅଫିସର। ସକାଳ 8:30ରେ କିଛି ଦୁର୍ବୃତ୍ତ ଆସି ଜବରଦଖଲ କରିଥିଲେ। ଜବରଦଖଲ କରି 15-20 ମିନିଟ୍ ଭୋଟିଂ ଦେଲା ପରେ ଜବରଦଖଲ ପଳେଇଗଲେ। ତାର ପୋଲିସ ଫୋନ୍ କଲୁ, ପୋଲିସ ଆସିଲେ। ଆସିକି ପୋଲିସ ଇନକ୍ୱାରି କଲେ ଯେ ଏଠି ଜବରଦଖଲ ହେଇଛି। ତେଣୁ ପୋଲିସ କହିଲେ ଠିକ୍ ଅଛି, ଜବରଦଖଲ ହେଇଛି, ତେଣୁ ଆପଣ ରିପୋର୍ଟ ଦିଅନ୍ତୁ। ମୁଁ ରିପୋର୍ଟ ଦେଲି। ତାପରେ ପୋଲିସ ଯିବାର ଠିକ୍ ଘଣ୍ଟେ ପରେ କିଛି ଦୁର୍ବୃତ୍ତ ଆସିଲେ, ଆମକୁ ଜବରଦସ୍ତ ବାଡ଼ାପିଟି କରିବା ପାଇଁ କହିଲେ ଏବଂ ଆମର ଭୋଟ ବକ୍ସ ଏବଂ ବାକ୍ସରେ ଥିବା ସମସ୍ତ ଜିନିଷ, ମେଟେରିଆଲ ଅଫ୍ ଇଲେକ୍ସନ୍ ସବୁ ନେଇ ଗୋଟେ ପୋଖରୀ ପାଖରେ ଫିଙ୍ଗୁଥିଲେ। ସେଇ ସମୟରେ ଆମର ସାମ୍ବାଦିକ ଭାଇମାନେ ଆସିଲେ, ଠିକ୍ ଆମ ସ୍କୁଲର ଗେଟ୍ ପାଖରେ ସାମ୍ବାଦିକ ଭାଇକୁ ବାଡ଼େଇଲେ ଏବଂ ତାଙ୍କ ଗାଡ଼ି ଭାଙ୍ଗିଦେଲେ। ଆମକୁ ମଧ୍ୟ ମାରିଦେବା ପାଇଁ କହିଲେ।
କେମିତି ଆପଣ କେତେ ଭୟଭୀତ ଅଛନ୍ତି ଯେହେତୁ ଗୋଟେ ଇଲେକ୍ସନ ଆପଣ ଆପଣଙ୍କ ଉପରେ ମାଡ଼ ହେଇଛି?
ବହୁତ ଭୟରେ ଅଛୁ ଆଜ୍ଞା ଏଠି। ନା, ମୋତେ ମାଡ଼ ହେଇନି, କହିଥିଲେ ମାରିଦେବା ପାଇଁ।
କେତେ ଭୟଭୀତ ଅଛନ୍ତି, କ'ଣ କହିବେ ଯେ ସାମ୍ବାଦିକମାନେ ଯେତେ ମାଡ଼ ହେଲା କେମିତି କ'ଣ ଥିଲେ, ତାଙ୍କର କିଛି ଭୁଲ ଥିଲା ନା କ'ଣ?
ସାମ୍ବାଦିକ ଭାଇମାନେ ସେଇ ବକ୍ସକୁ ରକ୍ଷା କରିବାକୁ ଯାଉଥିଲେ। ସେଇ ସମୟରେ ରାସ୍ତା ଉପରେ ପୋଖରୀ କୂଳଟା ତାଙ୍କୁ ରକ୍ଷା କରିବା କ'ଣ, ସେ ତାଙ୍କୁ ଗୋଟେ ବାଡ଼େଇଲେ, ତାଙ୍କ ଗାଡ଼ି ଭାଙ୍ଗିଲେ, ତାଙ୍କୁ ବି ଜଣେ ସାମ୍ବାଦିକ ଭାଇକି ବାଡ଼େଇଲେ।
ନାଇଁ, ଓଭରଅଲ୍ ପୋଲିସ ପାର୍ଟି ମୁଭ୍ କରୁଛନ୍ତି। ଗୋଟେ ଦୁଇଟା ଜାଗାରେ କିଛି ପ୍ରକାର ମାଲପ୍ରାକ୍ଟିସ୍ ଆଉ ଭାଇଲେନ୍ସ ଦେଖାଯାଉଛି, ସେଠି ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେଉଛି। ବାଛଳ ଜିପି, ବିଞ୍ଝାରପୁର ଥାନା ଅଣ୍ଡରରେ ସେଠି ଜଣେ ସାମ୍ବାଦିକକୁ ଉପରେ ଆଟାକ୍ ହେଇଛି। ସେ ଲୋକଙ୍କୁ ଫାଇଣ୍ଡ ଆଉଟ୍ କରିକି ତାଙ୍କୁ ଆରେଷ୍ଟ ଆଉ ଷ୍ଟ୍ରଙ୍ଗ ଲିଗାଲ ଆକ୍ସନ୍ ପାଇଁ ପଦକ୍ଷେପ ନିଆହେଉଛି। Very strong action will be taken against any person who is indulging in any sort of violence.
ଆକ୍ରମଣ କରାଯାଇଛି, କ'ଣ ତାକୁ ନେଇ କ'ଣ କରିବେ, କିଭଳି ଭାବରେ?
ନାଇଁ, ଆମର ଯେଉଁ ଆପଣ ସିମ୍ପଲ୍ ଯେଉଁ କଥା ରହୁଛି, ଯେମିତି ଆମେ କହୁଛୁ, media is the fourth pillar democracy. ତ ଏଇଟା ଭୋଟିଂ ଯେଉଁ ଚାଲୁଛି, it is essential part. Without media ଆମର ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଇପାରିବେ ନାହିଁ। ତ ସେଇ ନେଇକି ଆମର କ୍ଲିୟର ଇନଷ୍ଟ୍ରକ୍ସନ୍ ଅଛି କି ଯେଉଁ ମିସବିହେଭ୍ ବି କରିବେ ମିଡ଼ିଆ ସାଙ୍ଗରେ, ତାର ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ହେବ। ଏଇଠି ଯେଉଁ ଇସ୍ୟୁ ହେଲା, ତାପରେ ଅଲରେଡ଼ି ମୁଁ ଏସ୍ ପି ଆମେ ନିଜେ ପର୍ସନାଲି ଏଇ କେସ୍କୁ ଦେଖୁଛୁ। ଆର ସାଙ୍ଗରେ ସ୍ପେଶାଲ ଟିମ୍ ଅଲରେଡ଼ି ଆମର ଇନଷ୍ଟିଟ୍ୟୁଟ୍ ହେଇଗଲେ। ସେ ଯାଇକି ଯେଉଁ ମ୍ୟାପିଂ ଅଛି, ଯେ ଜଣମାନେ ଆଟାକ୍ କରିଥିଲେ, ଆମ ପାଖରେ ଭିଜୁଆଲ୍ ବି ଅଛି, ଆଇଡେଣ୍ଟିଫାଇ କରିକି ତାଙ୍କୁ ଆରେଷ୍ଟ ପ୍ରୋସେସ୍ ଆମେ ଅଲରେଡ଼ି ଆରମ୍ଭ କରିଦେଲୁ। ତ ଏଇ ମୁଁ ଆସ୍ୟୁରାନ୍ସ ଦେଉଛି ଆମ ସାଇଡ଼ରୁ, ଜିଲ୍ଲା ପ୍ରଶାସନ ସାଇଡ଼ରୁ, କି ଆପଣଙ୍କର ଯିଏ ବି ଅଛି, ଯିଏ ବି ଏହି ଇନସିଡେଣ୍ଟରେ ଥିଲେ, ତାଙ୍କୁ ଆରେଷ୍ଟ ନେଇ କରିକି ଆମ ଷ୍ଟ୍ରିକ୍ଟ ଆକ୍ସନ୍।
ସାର୍, ବାରମ୍ବାର ସାର୍ ଜିଲ୍ଲାରେ ନିର୍ବାଚନ ହିଂସା ଦେଖାଯାଉଛି, ଆଉ ପୋଲିସ ପ୍ରଶାସନ ପକ୍ଷରୁ ଆଉ ଟିକେ ସଜାଗ ହେବା ଦରକାର କି ପୋଲିସ ଫୋର୍ସ ବଢ଼ାଇବା ଦରକାର କି?
ନାଇଁ, ଆମର ଯେଉଁ ଦେଖନ୍ତୁ, ଆପଣ ଯୋଉଠି ବି ଦେଖିକି ସ୍ପୋରାଡିକ୍ ଭାଇଲେନ୍ସ ଅଛି, ଯୋଉଠି ବି ଲ ଆଣ୍ଡ ଅର୍ଡ଼ର ହେଉଛି, ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ହେଉଛି। ୱାନ୍ ଅର୍ ଟୁ ପ୍ଲେସେସ୍ ଯେ ଜନମାନଙ୍କ ଅଗର କରିବେ, ତାର ଅଗେନ୍ଷ୍ଟ ଆରେଷ୍ଟ ବି ଚାଲୁଛି। ତ ଆମକୁ ବି ବୁଝିବାର କଥା ଅଛି କି if somebody is trying to force their way through, 40-50 ଜନମାନଙ୍କ ଭିତରେ ପଶି ଯାଉଛି, ତ ସେଠି ଯେଉଁ ଆମର ଗାର୍ଡ଼ ବି ରହୁଛି, that it becomes a little complicated situation. ତ ସେଇ ସିଚୁଏସନ୍ରେ ଆମେ ରିକମେଣ୍ଡ କରୁଛୁ ରିପୋଲ୍ ପାଇଁ। ଯୋଉଠି ବି ଆମକୁ ଲାଗୁଛି ଟିକେ ବି ଫେୟାର ଇଲେକ୍ସନରେ ଏଫେକ୍ଟ ଆସୁଛି, ଆମେ ଇନସୋର କରୁଛୁ।